ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ବ୍ରାହ୍ମଣୀ ନଦୀର ଶାଖା କେଲୁଅ ନଦୀବନ୍ଧ ଭାଙ୍ଗିବା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଦଳର ଏକ ପ୍ରତିନିଧି ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛି। ଏହି ଟିମ୍ରେ ସୁର ରାଉତରାୟ, ପଞ୍ଚାନନ କାନୁନଗୋଙ୍କ ଭଳି ବରିଷ୍ଠ ନେତାମାନେ ସାମିଲ ଥିଲେ। ତେବେ ଏହାର ନିରପେକ୍ଷ ତଦନ୍ତ ଦାବି କରିବା ସହ ସ୍ଥାନୀୟ ନେତାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି କଂଗ୍ରେସ। ଏନେଇ ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ଏତେ ଓସାରିଆ ବନ୍ଧ ଆପେ ଆପେ ଭାଙ୍ଗିବା ସମ୍ଭବ ନୁହେଁ। ଜାଣିଶୁଣି ବନ୍ଧ ଭାଙ୍ଗି ହଜାର ହଜାର ଲୋକଙ୍କ ଜୀବନ ଜୀବିକା ସହ କିଛି ଦୁର୍ବୃତ୍ତ ଖେଳିଥିବା ସେ କହିଛନ୍ତି। ସେମାନଙ୍କୁ ତୁରନ୍ତ କଡ଼ା ଦଣ୍ଡ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ବନ୍ଧ ଭାଙ୍ଗିବା ପଛରେ ମାମୁଁ ଭଣଜାଙ୍କୁ ଦାୟୀ କରିଛନ୍ତି। ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ସହ ଏହାର ସିବିଆଇ ତଦନ୍ତ କରାଯାଉ ବୋଲି ସେ ଦାବି କରିଛନ୍ତି।
ବହୁ ଜାଗାରେ ନେଚର ଭାଙ୍ଗିଛି, ବହୁ ଜାଗାରେ ମନୁଷ୍ୟ ଭାଙ୍ଗିଛନ୍ତି। ଏ ଜାଗାରେ ମନୁଷ୍ୟ ଭାଙ୍ଗିଛି କାହିଁକି ନା ନଈଟା ଏତେ ଦୂରରେ ଅଛି, ସେଠି ଗୋଟେ ଫେରି ବନ୍ଧ ଅଛି। ଏ ବନ୍ଧ ଭାଙ୍ଗିବା ଆବଶ୍ୟକ ନାହିଁ। ବର୍ଷକ ତଳେ 24 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆକୁ ଡିନା ବ୍ୟାଣ୍ଡ ଲଗେଇକି ଭାଙ୍ଗିଛନ୍ତି। ସେ ଜେଇ ଏଠି ରହିଲେଣି 20 ବର୍ଷ ହେଲା, କୋଳି ମଞ୍ଜି ପୋତିଛନ୍ତି, ତାଙ୍କ ପୈତୃକ ସମ୍ପତ୍ତି ସେଇ ଷଡ଼ଯନ୍ତ୍ର କରି ଆକୁ ଭାଙ୍ଗିଛନ୍ତି। ଆମେ ଚାହୁଁଛୁ ଗୋଟେ ସିବିଆଇ ଇନକ୍ୱାରି ହଉ, ଯୋଉମାନେ ଭାଙ୍ଗିଛନ୍ତି ଇନଭଲ୍ଭ, କଠୋର ଦଣ୍ଡ ତାଙ୍କୁ ଦିଆଯାଉ।
ଯେ ଏତେ ବଡ଼ ଚଉଡ଼ା ବନ୍ଧ ଏବଂ ଏହାର ସବୁ ବିଭିନ୍ନ କ୍ରସ୍ ସେକ୍ସନ୍ ଯାହା ସବୁ ଲକ୍ଷ୍ୟ କରୁଛୁ, ଯେଉଁ ରାସ୍ତା ହେବାର ମାଟି ଠାରୁ ଆରମ୍ଭ କରିକିରି ପିଚୁ ପର୍ଯ୍ୟନ୍ତ ଯେଉଁ ଲେୟାର ସବୁ ରହିବା କଥା ତା ଯଥାର୍ଥ ଭାବରେ ରହିଛି ଏବଂ ବନ୍ଧର ଦମ୍ଭ ମଧ୍ୟ ରହିଛି। ତାହେଲେ ବନ୍ଧ ଦମ୍ଭ ଥାଇକିରି ଭାଙ୍ଗିଲା, ଯାହା କୁହାଯାଉଛି ଆକୁ କେହି ଭାଙ୍ଗିଦେଲେ, ନିଶ୍ଚୟ ଭାଙ୍ଗି ଦେଇଛନ୍ତି। କ'ଣ ସ୍ୱାର୍ଥ ଅଛି ତାହା ଇନକ୍ୱାରିରେ ଜଣାପଡ଼ିବ। ଇଏ ହେଲା ଏକ ନମ୍ବର। ଦ୍ୱିତୀୟ କଥା ହେଉଛି, ଏଠିକାର ସେ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେତେବେଳେ ନଈ ବଢ଼ି ବଢ଼ିଛି ସେତେବେଳେ କ'ଣ କରୁଥିଲେ, କୁଆଡ଼େ ଯାଇଥିଲେ? ରାତିରେ ପେଟ୍ରୋଲିଂ କରୁଥିଲେ, ରାତିରେ ବୁଲିଛନ୍ତି ଏ ବନ୍ଧ ଉପରେ? ଯଦି ବୁଲିଥାନ୍ତେ କେହି ସାହସ କରିନଥାନ୍ତେ ଆସିକି ଆକୁ ଭାଙ୍ଗିବା ପାଇଁ।